ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 1 ଜାନୁଆରୀ 2025 ବୁଧବାର। ତେବେ ଆଜି ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ କର୍ମଚାରୀଙ୍କ ପାଇଁ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 24 ବର୍ଷର ବିଜୁ ଜନତା ଦଳ ବା ବିଜେଡ଼ି, ତ ବିଜେଡ଼ି ଶାସନର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଏହାର 6 ମାସର ଯାତ୍ରା ପୂରଣ କରିସାରିଛି। ଏହି ସମୟ ଖଣ୍ଡ ଭିତରେ ଯାହାକି ଶିଳ୍ପାୟନକୁ ନେଇକି ସରକାର କରିଥିବା ଉତ୍ସାହଜନକ ଉଦ୍ୟମ ରାଜ୍ୟକୁ ଆସିଥିବା ପୁଞ୍ଜିନିବେଶ ପ୍ରସ୍ତାବରେ ପ୍ରତିଫଳିତ ହୋଇଛି। ଗତ 6 ମାସ ମଧ୍ୟରେ ରାଜ୍ୟରେ ପୁଞ୍ଜିନିବେଶ ଲାଗି 2,22,147 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ସେହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 1,49,197 ଲୋକଙ୍କର ଯାହାକି ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସ୍ୱପ୍ନ ଦେଖାଇଛନ୍ତି ମୋହନ ସରକାର। ତେବେ ଏହି ପ୍ରତିଶ୍ରୁତି କେବେ ପୂରଣ ହେବ, ତାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜସ୍ୱ ବିଭାଗରେ ବଡ଼ ଧରଣର ଅଦଳ ବଦଳ। 140ଟି ରାଜସ୍ୱ କର୍ମଚାରୀଙ୍କ ବଦଳି ହୋଇଛି। ପ୍ରଶାସନିକ ସେବାକୁ ସୁବ୍ୟବସ୍ଥିତ କରିବା ପାଇଁ ନୂଆ ସରକାର ପ୍ରଥମ ଥର ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତ ଗୋଟିଏ ବିଭାଗରେ ସେମାନେ ଯେହେତୁ କାର୍ଯ୍ୟ କରୁଥିଲେ 3 ବର୍ଷରୁ ଅଧିକ, ତ ସେହି କର୍ମଚାରୀଙ୍କ ବଦଳି ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରକାଶଯୋଗ୍ୟ ଯେ ପ୍ରଶାସନିକ ସେବାରେ ଦୀର୍ଘ ବର୍ଷ ଧରି ଅଧିକ କର୍ମଚାରୀ ଗାଦି ମାଡ଼ି ବସି ମନମୁଖୀ କାରବାର ଯାହାକି ଚଳାଇ ଆସୁଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ନୂଆ ବର୍ଷରେ କମିଲା ଗ୍ୟାସ୍ ଦର। ଦେଖନ୍ତୁ, ନୂଆ ବର୍ଷ ଯାହାକି 2025 ବର୍ଷର ପ୍ରଥମ ଦିନ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭରିବା ଯାହାକି 1 ଜାନୁଆରୀ 2025ରୁ ଶସ୍ତା ହୋଇଯାଇଛି। ତେବେ ସରକାରୀ ତୈଳ କମ୍ପାନୀ ପ୍ରଥମ ତାରିଖରୁ ଏଲ୍ପିଜି ସିଲିଣ୍ଡରର ଦରରେ 14 ଟଙ୍କା 50 ପଇସା ହ୍ରାସ କରିଛି। ତେବେ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ ରହିଛି 1818 ଟଙ୍କା 50 ପଇସାକୁ ଖସି ଆସି ଯାହାକି 1804 ଟଙ୍କା ହୋଇଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନଙ୍କର ଅଞ୍ଚଳରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା ଆଇଟିଆର୍ ଦାଖଲ କରିବାର ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଡିସେମ୍ବର 31 ଶେଷ ତାରିଖ ବୋଲି ଘୋଷଣା କରାଯାଇଥିଲା। ତେବେ ବିଭିନ୍ନ ବର୍ଗର କରଦାତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସମୟସୀମାକୁ ଜାନୁଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହି ବର୍ଦ୍ଧିତ ସମୟସୀମା କେବଳ ବ୍ୟକ୍ତିଗତ କରଦାତାଙ୍କମାନଙ୍କ ପାଇଁ ଯାହାକି ଉପଲବ୍ଧ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପ୍ରବାସୀ ଭାରତୀୟ ଦିବସରେ 7000 ଅତିଥି ଆସିବେ ବୋଲି ସୂଚନା ମିଳିଛି। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ଯାହାକି ନିଜର ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରା ପାଇଁ ପ୍ରସିଦ୍ଧ। ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହାସକୁ ଯାହାକି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ପ୍ରକୃଷ୍ଟ ଅବସର ନେବ ବୋଲି ଯାହାକି ସୂଚନା ରହିଛି। ଏହି ସମାରୋହରେ ଦେଶ ବିଦେଶରୁ ପ୍ରାୟ 7000 ଅତିଥି ଯୋଗ ଦେବାକୁ ଯାଉଛନ୍ତି। ଅଦ୍ୟାବଧି 2748 ଜଣ ଅତିଥି ଅଂଶଗ୍ରହଣ ନିମନ୍ତେ ପଞ୍ଜୀକରଣ କରିସାରିଲେଣି ବୋଲି ଯାହା ସୂଚନା ରହିଛି।
ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ମୋଦି ସରକାର, ଗରିବଙ୍କୁ ନୂତନ ବର୍ଷରେ ଦେଲେ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗରିବଙ୍କୁ ରହିବା ପାଇଁ ଅଧିକ 3 କୋଟି ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 2024 ଲୋକସଭା ନିର୍ବାଚନ ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ 3 କୋଟି ଘର ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସୂଚନା ଅନୁସାରେ 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ ଏବଂ 1 କୋଟି ଘର ସହରାଞ୍ଚଳରେ ନିର୍ମାଣ ହେବ। ଏବେ ଏହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି ମୋଦି ସରକାର। ଏନେଇ ବର୍ଷ ଆରମ୍ଭରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବ, ଯାହା ଆସନ୍ତା 3 ମାସ ମଧ୍ୟରେ, ଅର୍ଥାତ୍ ମାର୍ଚ୍ଚ 31, 2025 ସୁଦ୍ଧା ଯାହାକି ଏହିସବୁ ଜଣାପଡ଼ିବ। ତାପରେ ଆପଣମାନଙ୍କୁ ଘର ମିଳିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଜାନୁଆରୀ 5 ତାରିଖରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଦେବେ ଯାହାକି ମୋହନ ସରକାର। ଜନଜାତି ଉପଦେଷ୍ଟା ପରିଷଦ ବୈଠକ ଜନଜାତିଙ୍କ ଜମି ହସ୍ତାନ୍ତର ସମ୍ପର୍କିତ ସଂଶୋଧନ ପ୍ରସ୍ତାବକୁ ନାମଞ୍ଜୁର ହୋଇଛି। ଏହି ନୂତନ ପରିଷଦରେ ଆଗାମୀ 2 ବର୍ଷ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ORV ଆଇନରେ ଯାହାକି ଅନୁସୂଚିତ ଜାତି ଏବଂ ଜନଜାତି ପିଲାମାନେ ସେପରି ଯାହାକି ନ୍ୟାୟ ପାଇବେ, ଯେପରିକି ନ୍ୟାୟ ପାଇବେ, ତ ତା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଆରୋପ କରିଥିଲେ। ଜନଜାତିମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯାହାକି ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ଏହି ନୂତନ ପରିଷଦରେ ଆଗାମୀ 2 ବର୍ଷ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେବେ ORV ଆଇନରେ ଯାହାକି ଅନୁସୂଚିତ ଜନଜାତି ଏବଂ ଜାତି ପିଲାମାନେ ଯାହାକି ନ୍ୟାୟ ପାଇବେ ଏବଂ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ ମଧ୍ୟ କରିଥିଲେ। ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯାହାକି ଆପଣମାନଙ୍କୁ ଦିଆଯିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 800 କୋଟି ଟପିଲା ଜନସଂଖ୍ୟା। ତେବେ 2025 ଜାନୁଆରୀ 1 ସୁଦ୍ଧା ବିଶ୍ୱର ଜନସଂଖ୍ୟା 809 କୋଟିରେ ପହଞ୍ଚିଛି। ଆମେରିକାର ଜନଗଣନା ବ୍ୟୁରୋ ବା USCB ପକ୍ଷରୁ ମଙ୍ଗଳବାର ଦିନ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଏହି ଆକଳନ କରାଯାଇଛି। କେବଳ 2024ରେ ବିଶ୍ୱ ଜନସଂଖ୍ୟାରେ 7.1 କୋଟି ବୃଦ୍ଧି ଘଟିଛି। ତେବେ 2024 ଜାନୁଆରୀ 1 ସୁଦ୍ଧା ବିଶ୍ୱର ସମୁଦାୟ ଜନସଂଖ୍ୟା 801.9 କୋଟି ଥିବାବେଳେ ଯାହାକି ଏବେ ଏହି ସଂଖ୍ୟା ବୃଦ୍ଧି ପାଇ 809 କୋଟିରେ ପହଞ୍ଚିଛି। ଉକ୍ତ ରିପୋର୍ଟ ଅନୁଯାୟୀ 141 କୋଟି ଜନସଂଖ୍ୟା ସହିତ ଭାରତ ହେଉଛି ବିଶ୍ୱର ସବୁଠାରୁ ଜନବହୁଳ ଦେଶ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସନ୍ତା ସରି ଜାନୁଆରୀ 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ। ତେବେ ଶ୍ରୀମନ୍ଦିରରେ ଜାନୁଆରୀରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଭକ୍ତ ଧାଡ଼ିରେ ଯାଇ କରିବେ ସିଧାସଳଖ ଦର୍ଶନ। ଏଥିପାଇଁ ବିଶେଷ ବ୍ୟବସ୍ଥା ହେବ। ତେବେ ଆସନ୍ତା 20 ତାରିଖରୁ ଭକ୍ତଙ୍କ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ସୁସଂଗଠିତ କରିବାକୁ ମୋହନ ସରକାର ନୂଆ କରି ଧାଡ଼ି ଦର୍ଶନ କରିବାକୁ ଯାଉଥିବା କହିଛନ୍ତି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 10 ବର୍ଷରେ 3600 କୋଟି ଟଙ୍କା ଆୟ କଲା ଇସ୍ରୋ। ତେବେ ଇସ୍ରୋକୁ ନେଇକି କେନ୍ଦ୍ର ମହାକାଶ ରାଷ୍ଟ୍ରମନ୍ତ୍ରୀ ଯିଏକି ଜିତେନ୍ଦ୍ର ସିଂ ଏକ ବଡ଼ ଖୁଲାସା କରିଛନ୍ତି। ଜିତେନ୍ଦ୍ର ସିଂ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଇସ୍ରୋ ୟୁରୋପ ଏବଂ ଆମେରିକାକୁ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଯାହାକି ପ୍ରାୟ 427 ନିୟୁତ ଡଲାର ଆୟ କରିଛି। ଭାରତୀୟ ଟଙ୍କାରେ ଏହାର ମୂଲ୍ୟ ପ୍ରାୟ 3600 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଖୋଲିବ ସଚିବାଳୟ ଫାଟକ। ସଚିବାଳୟ ପାସ୍ ଜାରି ନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ସ୍ୱୀକୃତିପ୍ରାପ୍ତ ଖବରକାଗଜ ବା ପତ୍ରିକାରୁ ଜଣେ ମାତ୍ର ସାମ୍ବାଦିକଙ୍କୁ ବା ସାମ୍ବାଦିକାଙ୍କୁ ଯାହାକି ସଚିବାଳୟ ଅବା ଲୋକସଭା ଭବନରେ ପ୍ରବେଶ ପାଇଁ ଅନୁମତି ମିଳିବ। ସେହିପରି ନ୍ୟୁଜ୍ ଚ୍ୟାନେଲ, ଜାତୀୟ ନ୍ୟୁଜ୍ ଏଜେନ୍ସିରୁ ମଧ୍ୟ ଜଣେ ସାମ୍ବାଦିକଙ୍କୁ ଏଥିପାଇଁ ଅନୁମତି ପ୍ରଦାନ କରାଯିବ। ସେମାନଙ୍କ ସହିତ ଜଣେ ଫଟୋଗ୍ରାଫର ଏବଂ କ୍ୟାମେରାମ୍ୟାନ୍ ଯାଇପାରିବେ। ନିର୍ଦ୍ଦିଷ୍ଟ ୱେବ୍ ପୋର୍ଟାଲର ସାମ୍ବାଦିକଙ୍କ ପାଇଁ ପାସ୍ ଜାରି ହେବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଗ୍ରୀଷ୍ମରେ ବାତ୍ୟା ହେବ, ଯାହାକି ଶୀତ କମ୍, ଗରମ କମ୍, କିନ୍ତୁ ବର୍ଷା ବେଶୀ। ଏମିତିକି ପାଣିପାଗ ନେଇ ଆସୁଛି ନୂଆ ବର୍ଷ 2025। ତେବେ 2023ରେ ପ୍ରଚଣ୍ଡ ଗରମର ସାମ୍ନା କରିଥିଲା ଓଡ଼ିଶା। 2024 ଆହୁରି ଜଳେଇଥିଲା। ତେବେ ନିର୍ଘାତ ତାତିରେ ଛଟପଟ ହେଲେ ଜନଜୀବନ। ମୌସୁମୀ ବର୍ଷା ପରିମାଣ ଯାହାକି ସ୍ୱାଭାବିକ ଥିଲା, ମାତ୍ର ଆରମ୍ଭରୁ କୁଆଡ଼େ ହଜିଯାଇଥିଲା। ତେବେ ବାକି ରହିଲା ଯେତିକି ଫସଲ ବଞ୍ଚିଥିଲା, ବର୍ବାଦ କରିଦେଲା ଅଦିନିଆ ବର୍ଷା। ଏମିତି ସମୟରେ ଅନେକ ଆଶା ଆଶଙ୍କାକୁ ଧରି ଆସୁଛି 2025। ତେବେ ଆପଣମାନେ ଏ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ନୂଆ ବର୍ଷ 2025 ନୌସେନା ପାଇଁ ଶକ୍ତିଶାଳୀର ବର୍ଷ ହେବାକୁ ଯାଉଛି। ସମୁଦ୍ରରେ ବଢ଼ିବାକୁ ଯାଉଛି ନୌବୀରଙ୍କ ବଳ। ଶତ୍ରୁକୁ ଚମକା ଦେବା ଭଳି ଯାହାକି ଭାରତୀୟ ନୌସେନା ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେବ ପ୍ରଥମ ଥର ପାଇଁ। ତେବେ ନୌସେନାରେ ଏକା ସାଙ୍ଗରେ ସାମିଲ ହେବାକୁ ଯାଉଛି ବୁଡ଼ାଜାହାଜ, ଡେଷ୍ଟ୍ରୟର ଏବଂ ମିସାଇଲ ଫ୍ରିଗେଟ୍। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଇଂରାଜୀ ନୂଆବର୍ଷ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତ ଏବଂ ବିଶ୍ୱ ପାଇଁ ଏକ ଉଜ୍ଜ୍ୱଳମୟ ସ୍ଥାୟୀ ଭବିଷ୍ୟତ ଗଠନ କରୁଥିବା ସମାଜର କାମନା କରିଛନ୍ତି। ମିଳିତ ଭାବରେ କାର୍ଯ୍ୟ କରିବାକୁ ରାଷ୍ଟ୍ରପତି ଆହ୍ୱାନ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆଜି ସନ୍ଧ୍ୟାର ଶେଷ ଖବର ଦେଖନ୍ତୁ, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ନୂଆବର୍ଷ 2025ର ଗୋଟିଏ ଦିନ ପୂର୍ବରୁ ମଣିପୁର ସରକାର ଯାହାକି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏନେଇ ବୀରେନ ସିଂଙ୍କ ନେତୃତ୍ୱାଧୀନ ସରକାର ମଙ୍ଗଳବାର ଦିନ ରାଜ୍ୟର 1 ଲକ୍ଷରୁ ଅଧିକ କର୍ମଚାରୀଙ୍କ ପାଇଁ 7% ପ୍ରିୟତା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରିୟ ଭତ୍ତା ବା ଡିଏ ଜାନୁଆରୀ 1, 2025ରୁ ତେବେ 32 ପ୍ରତିଶତରୁ 39 ପ୍ରତିଶତକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।